ତିନି ପ୍ରମୁଖ ଦଳ ଗାଁ ସାହିରେ ନିର୍ବାଚନୀ ପ୍ରଚାର, ଘର ଘର ବୁଲି ଭୋଟରକୁ ଆପଣାର କରୁଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଶାସକ ଦଳର କର୍ମୀମାନଙ୍କୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମ ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମରେ। ଆଜି ଗ୍ରାମବାସୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ମାଗିଛନ୍ତି ଶାସକ ଦଳ ନେତାଙ୍କୁ। ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତି ଗୁଡ଼ିକର ଜବାବ ମାଗିଲେ ଗ୍ରାମବାସୀ। ଗତ 2019 ବିଧାନସଭା ନିର୍ବାଚନରେ ଶାସକ ଦଳ ନେତାମାନେ 2022 ସୁଦ୍ଧା ବିବାଦୀୟ ବିଦ୍ୟାଧରପୁର ଗ୍ରାମକୁ ଏକ ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏହାର ବ୍ୟତିକ୍ରମ କରନ୍ତି, ତେବେ ଗ୍ରାମକୁ ପୁନର୍ବାର ଭୋଟ ଭିକ୍ଷା ପାଇଁ ଆସିବେ ନାହିଁ ବୋଲି କହିଥିଲେ। ମାତ୍ର କେଉଁ ପରିସ୍ଥିତିରେ ବର୍ତ୍ତମାନ ଶାସକ ଦଳ ନେତାମାନେ ଗ୍ରାମକୁ ପ୍ରବେଶ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଏହା ସହିତ ବିଭିନ୍ନ ପ୍ରସଙ୍ଗ ଯଥା ପତ୍ରଝଡ଼ା ପଞ୍ଚାୟତରେ ପ୍ରସ୍ତାବିତ ସବଜେଲ ଓ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ କିପରି ଭାବେ ରାତାରାତି ସ୍ଥାନାନ୍ତରିତ ହେଲା, ଏହାକୁ ନେଇ ଜବାବ ମାଗିଛନ୍ତି ଗ୍ରାମବାସୀ। ତତ୍ସହିତ ଶାସକ ଦଳ ବିଜେଡି ଭୋଟ ହାତେଇବା ପାଇଁ ରାଜନୀତିକରଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏହି ସାମ୍ବାଦିକ ସମ୍ମିଳନୀ ବିଦ୍ୟାଧରପୁର ଗ୍ରାମର ଶେଖ ମୁସ୍ତାକ, ଶେଖ ରକିମୁଦ୍ଦିନ, ଶେଖ ମନାଫ, ଶେଖ ଆବୁ ନାଫେ, ଶେଖ ମହେରାଜ ଆଦି ସମସ୍ତେ ଉପସ୍ଥିତ ରହିଥିଲେ।
ଆଭିମୁଖ୍ୟ ଆମର ହେଲା ଏ କି ଗତ 5 ବର୍ଷ ଆଗରୁ ଯେଉଁ ଇଲେକ୍ସନ୍ ହେବାର ଥିଲା, ଆପଣ ପଞ୍ଚାୟତ ନେଇକି ଆପଣମାନେ ଜାଣିଥିବେ କି ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ହେବା କଥା, ନାମକରଣ ତାକୁ ପରିବର୍ତ୍ତନ କରି ପତ୍ରଝଡ଼ା ଗ୍ରାମ ପଞ୍ଚାୟତ କରିଦିଆଗଲା। ସମସ୍ତେ ଭାଇ ଭଉଣୀ ଆମ ବିଦ୍ୟାଧରପୁର ଭୋଟ ବର୍ଜନ କଲୁ କି ଆମେ ଭୋଟ ଦେବୁ ନାହିଁ, ଆମ ନାମକରଣ ବିଦ୍ୟାଧରପୁର ହଉ। କିଛି ଭାଇ ଆମ ବିଦ୍ୟାଧରପୁରରେ ସେମାନେ କ'ଣ କଲେ, ଆଗ ଧାଡ଼ିରେ ବସିକି ମାଡ଼ା ବି ପିନ୍ଧିଲେ। ଶାସକ ଦଳରେ ସେମାନେ କର୍ମୀ ଅଛନ୍ତି ଆଉ କର୍ମୀ ପ୍ରଥମ ବି ଥିଲେ। ସେମାନେ ମାଳା ପିନ୍ଧିକି କହିଲେ, ଆମ ଗାଁର ସ୍ୱାଭିମାନ, ଆମ୍ଭେ ବିଦ୍ୟାଧରପୁର ଯେତେ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ନ ହେବ, ତାହେଲେ ଆମ୍ଭେ ଏଠି ଭୋଟ ଦେବୁ ନାହିଁ ଆଉ କେବେ ବି ବିଧାୟକକୁ ପ୍ରୋସେସ୍ କରିବା ପାଇଁ ବିଦ୍ୟାଧରପୁରକୁ ଆସତେ ଦେବୁ ନାହିଁ। ତାପରେ ବିଧାୟକ କ'ଣ ଯେ କଲେ ଏମାନଙ୍କୁ, ଫେର ଏବେ ଇଲେକ୍ସନ୍ ଆସିଅଛି ତ ଏବେ ଭୋଟ ମାଗୁଛନ୍ତି ଯେ ବିଜେଡ଼ିକୁ ଭୋଟ ଦିଅ। ତାହେଲେ ବିଜେଡ଼ିକୁ ଭୋଟ ଆମେ କେଉଁ ପ୍ରକାର ଦେବା, ଯେହେତୁ ଆମ ଗ୍ରାମର ସ୍ୱାଭିମାନ ଆଦର୍ଶକୁ ନାମକରଣକୁ ଚେଞ୍ଜ କରିକି ଗ୍ରାମ ପଞ୍ଚାୟତ ପତ୍ରଝଡ଼ା କଲେ, ବିଦ୍ୟାଧରପୁର କଲେ ନାହିଁ? ଏକ ତ ଆମ ପାଇଁ ଗୋଟେ ଆଘାତ ଲାଗିଛି ଗ୍ରାମବାସୀଙ୍କ ପ୍ରତି। ସମସ୍ତେ ଭାବୁଣି ଆମେ ବର୍ଜନ କଲା ପରେ ବର୍ତ୍ତମାନ କହୁଛନ୍ତି ଭୋଟ ଆମକୁ ବିଜେଡ଼ିରେ ଦିଆଯାଉ। କିନ୍ତୁ କି କେଉଁ ପ୍ରକାର ଆମେ ତାଙ୍କୁ ଭୋଟ ଦେବୁ? ଆମ ଭୋଟ ଦେବାର ଅଧିକାର ତାଙ୍କୁ ନାହିଁ। ତାପରେ ଦେଖିଲେ ଯେଉଁ ଏ ପ୍ରକାର ଯଦି ଭୋଟ ନ ମିଳୁଛି ବିଦ୍ୟାଧରପୁରରେ, ସେମାନେ କ'ଣ କଲେ, ଦୁନିଆ ଅଲଗା ଗୋଟେ ୟୁଟର୍ନ ନେଲେ ଯେ କି ପୀରଙ୍କ ନାମରେ, ମସଜିଦଙ୍କ ନାମରେ, ପୀରଙ୍କ ନାମ, ମନ୍ଦିର ନାମ, ଏହା ନେଇକି କିଛି ଫଣ୍ଡ ସରକାରୀ ଦେଇ ଦିଆଯାଉ। ଦେଇଗଲା ପରେ ଏମାନେ କ'ଣ ଅଛନ୍ତି, ଭୁଲିଯିବେ। ଭୁଲିଯିଲା ପରେ ଭୋଟଟା ଫେର ଆମକୁ ସେ ଦେବେ। କିନ୍ତୁ ପଲିଟିକ୍ସରେ କୌଣସି ଧାର୍ମିକ କଥାକୁ ନେଇକି ଯୋଡ଼ିବା ଉଚିତ ନୁହେଁ। ପଲିଟିକ୍ସ ଗୋଟେ ଅଲଗା ଜିନିଷ, ଧାର୍ମିକ ଗୋଟେ ଅଲଗା ଜିନିଷ। ଧାର୍ମିକ ସହିତ ପଲିଟିକ୍ସକୁ ଯୋଡ଼ାଯାଏ ନାହିଁ। କିଏ କହୁଛନ୍ତି ଆମ ପୀର ବାବାକୁ ଲକ୍ଷ ଟଙ୍କା ଦେଇଛନ୍ତି, ଆପଣମାନେ ଭୋଟ ଦିଅନ୍ତୁ। ମୁଁ କହୁଛି ଏଇ ଗାଁରେ, ଏଇ ଗ୍ରାମର ଗୋଟେ ମଜଦୁର, ଗୋଟେ କିଷାନ, ଗୋଟେ ଖଟିକିଆ ତା ନିଜ ଜମି ବିକ୍ରି କରି ଲକ୍ଷ ଟଙ୍କା ସେ ଅନୁଦାନ କରୁଛନ୍ତି। ତାଙ୍କୁ କାହିଁ କାଲଚର ହେଉନି? ତାଙ୍କ କାହିଁ ମାନେ ଚର୍ଚ୍ଚା ହେଉନି? ତାଙ୍କ କାହିଁ ପ୍ରଶଂସା ହେଉନି? ଏଇଠିକା ରିକ୍ସାବାଲା, ସାଇକେଲବାଲା, ଟୋଲିବାଲା, ଅବଶ୍ୟ ବହୁତ ଗରିବ ଲୋକ ଏଠିକା ହେଲାବା ଆହୁରି ଯେଉଁ ମୁସଲମାନ ଲୋକ ଭାରଦା ହଉ, ଆପଣ ଦଡ଼ା ହଉ, ବାଲିଆପାଳ ହଉ, ବାଲେଶ୍ୱର ହଉ, ଜଡ଼େଶ୍ୱର ହଉ, ତମାମ ମୁସଲମାନ ଭାଇ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯୋଡ଼ି କରି ଅନେକ ପଇସା ଆମକୁ ପୀର ବାବାଙ୍କ ପାଇଁ ଦେଇଛନ୍ତି। କିନ୍ତୁ କାଲି କହୁଥିଲେ କୌଣସି ଫଣ୍ଡ ଦେଲେ ନାହିଁ, ମାନେ ଆପଣଙ୍କ ଦଳ ନ ଦେବାରୁ ଆମେ ଗ୍ରାମବାସୀଙ୍କୁ ଚାନ୍ଦା ଭେଜା କରିକି ଆମ ଛାତ ନିର୍ମାଣ କରୁଛୁ। ତାହେଲେ ଆଜି କେଉଁ ପ୍ରକାର ହେଇଗଲା? କେଉଁ ଶାସକ ଦଳ ପଇସା ଦେଲା ଆଉ କେତେ ପଇସା ଦେଲା? ପଇସା ସହିତ ପଲିଟିକ୍ସରେ କ'ଣ ଦରକାର? ଆମର ଧର୍ମ ଅଲଗା ଜିନିଷ, ପଲିଟିକ୍ସ ଅଲଗା ଜିନିଷ। ଯେ ଦେଖନ୍ତୁ ଆପଣମାନେ, ଆପଣ ଜାଣିଥିବେ ଆଦର୍ଶ ସ୍କୁଲ ପତ୍ରଝଡ଼ା ଗ୍ରାମ ପଞ୍ଚାୟତକୁ ଆସିଥିଲା, ସେ ବି ତାକୁ ଉଠେଇ ନେଲେ। ତାପରେ ଅନେକ ଜିନିଷ ସଂସ୍ଥା ଉଠେଇ ନେଲେ, ଫେର କହୁଛନ୍ତି ବିଜେଡ଼ି ଭଲ। ମୁଁ ତ ବୁଝିପାରୁନାହିଁ। ମୁଁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, ମୋତେ ଜବାବ ଦିଅନ୍ତୁ। 35 ବର୍ଷର ବିଧାୟକ ବସ୍ତା ନିର୍ବାଚନ ମଣ୍ଡଳୀ, ତାହେଲେ ବସ୍ତାରେ କ'ଣ ବିକାଶ ହେଇଛି?
ବସ୍ତାରେ କ'ଣ ବିକାଶ ହେଇଛି, ଗୋଟେ ନାମ ଆପଣ ପ୍ରକାଶ କରିଦିଅନ୍ତୁ, ତାହେଲେ ଆମେ ଏଠି କୌଣସି ଆଉ କ୍ୟାଣ୍ଡେଲ, କୌଣସି ପୋଷ୍ଟର ଲାଗିନ, କେବଳ ବିଜେଡ଼ିରେ ପ୍ରଚାର କରିବା। ଆପଣମାନେ ଗୋଟେ ନାମ କ'ଣ ଆମକୁ ବତେଇ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆମେମାନେ ଏତେ ଶିକ୍ଷା ଯୋଗ୍ୟତା ନାହିଁ, ଏତେ ପାଠ ନାହିଁ, ଯେହେତୁ ଆମକୁ କେବେ ଚକୋଲେଟ୍ ଦେଇକି ଭୁଲେଇ ଦେଉଛନ୍ତି, କେବେ ସେମାନେ ସିଗାରେଟ୍ ଦେଇକି ଭୁଲେଇ ଦେଉଛନ୍ତି, କେତେବେଳେ କ'ଣ ଦେଇକି ଭୁଲେଇ ଦେଉଛନ୍ତି। ତାଙ୍କର ଯେ କ'ଣ କ'ଣ ଆଇଟମ୍ ଦେଉଛନ୍ତି, ମୁଁ ସେ ଆଇଟମ୍ଟାକୁ ବି ବୁଝିପାରୁନି। ଯେହେତୁ ଆମ ଅଞ୍ଚଳରେ ଯେଉଁ ବିଧାୟକ, ବିଜେଡ଼ିର ଶାସକ ଦଳର ବିଧାୟକ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗତ ଇଲେକ୍ସନ୍ ଯେଉଁଟା ଆମେ ବର୍ଜନ କରିଥିଲୁ, ସେ କହିଥିଲେ ଆମକୁ ଯେ ଭାଇମାନେ, ଆପଣ ନିର୍ଭୟରେ ରୁହନ୍ତୁ, ମୁଁ ଆପଣଙ୍କୁ ବାଧା କରୁଛି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ନାମକରଣ ବିଦ୍ୟାଧରପୁରରେ ପଞ୍ଚାୟତ ହେବା ପାଇଁ ମୁଁ ତୁମକୁ ବାଧା କରୁଛି। କିନ୍ତୁ କିଛି ନ କରି ଏବେ ଚାଲି ଆସିଲେ ପ୍ରଚାର କରତେ ଧର୍ମ ନାଁରେ। ପୀରଙ୍କ ପଇସା ଦେଇଛି, ଭୋଟ ଦିଅ, ପୀରଙ୍କ ପଇସା ଦେଇଛି, ଭୋଟ ଦିଅ। ଆରେ, ପୀର କାହାରି ଗୁଲାମ ନାହାନ୍ତି, ପୀର କାହାରି ମୋହତାଜ ନୁହନ୍ତି। ପୀର ଯଦି ଚାହାନ୍ତା ତ ତାହେଲେ ଗଛ ତଳେ ଶୁଅନ୍ତାନି, ସେ କାହାରି ତାଜମହଲ ଉପରେ ଶୋଇଯାଆନ୍ତା, କାହାରି ଇମାରତ ଉପରେ ଶୋଇଯାଆନ୍ତା। ପୀର କାହାର ଗୁଲାମ ନୁହନ୍ତି। ପୀର ଅଛନ୍ତି ସେ ଆଲ୍ଲାହବାଲା, ସେ ତାଙ୍କ ଦରକାର ନାହିଁ ଏଗୁଡ଼ା କୌଣସି ଜିନିଷ। ମୁଁ ଚାହୁଁଛି କୌଣସି ଭୋଟ ସାଙ୍ଗରେ ଆପଣ ଆମର ଯେଉଁ ମତଲବ ଧାର୍ମିକ ଇଏ ଅଛି, ତାକୁ ଇସ୍ତେମାଲ ନ କରାଯାଉ। ଯାହାର ଯାହାର ହକ୍ ଅଛି, ସେ ଭଲ କ୍ୟାଣ୍ଡିଡେଟ୍କୁ, ଭଲ ଲୋକଙ୍କୁ ଭୋଟ ଦେଉ। ଯେଉଁ ଭଳିଆ ଆଘାତ ସେ ଆମ ଗାଁକୁ ଦେଇଛନ୍ତି, ଆମେ ପ୍ରତିଶ୍ରୁତି ନେଉଛେ, ଏଭଳିଆ ଲୋକଙ୍କୁ ଆମେ କେବେ ବି ମାନେ ତାଙ୍କୁ ଆକ୍ସେପ୍ଟ କରିବୁ ନାହିଁ।
ଯେ ଆମର 2017 ମସିହାର ପଞ୍ଚାୟତ ନିର୍ବାଚନ ସମୟରେ ଯାହାକି ଆମର ବର୍ଜନ ହୋଇଥିଲା, ବର୍ଜନ ସମୟରେ ଆମର ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ବିଦ୍ୟାଧରପୁର ନାଁରେ ଡିକ୍ଲେୟାର ହେଇଥିଲା, ଯାହାକି ଏହାର ୱାଲିଂ ବି ହେଇଯାଇଥିଲା, ପେପର ନ୍ୟୁଜ୍ ସବୁ ଫ୍ଲାସ୍ ହେଇଥିଲା। ତା ଯେମିତି ବିଦ୍ୟାଧରପୁର ପଞ୍ଚାୟତକୁ ଆମକୁ ମାନେ ଡିକ୍ଲେୟାର ହେବା କିଛି ଦିନ ପରେ ଜାଣିପାରିଲେ କି ବିଦ୍ୟାଧରପୁର ପଞ୍ଚାୟତ କଟି କରି ପତ୍ରଜୋଡ଼ା ପଞ୍ଚାୟତ ହୋଇଅଛି। ତାପରେ ସେଇ ବିଷୟରେ ଆମ ଗାଁବାସୀ ସବୁ ବସିକି ଏକତା ହେଇକି ଭୋଟ ବର୍ଜନ କଲୁ। ଭୋଟ ବର୍ଜନ କରିବା ପରେ ଆମେ ବର୍ଜନ ପରେ 2 ବର୍ଷ ଏମିତି ବର୍ଜନ ହେଲା, କେହି ନେତା ଆମ ପାଖକୁ ଆସିଲେ ନାହିଁ। ଆମର ବିଧାୟକ MLA election ସମୟରେ ସେଇ ବର୍ଜନ ଯେଉଁମାନେ ହାର ପିନ୍ଧିକି ବ୍ଲକ ଆଗରେ ବସିଥିଲେ, ସେଇ ଭାଇମାନେ, ସେଇ ନେତାମାନେ ଶାସକ ଦଳର ଆସିଲେ। ଆସିଲା ପରେ କହିଲେ, ଆମେ ବର୍ଜନ ପାଇଁ ପରାମର୍ଶ ହେଇଛୁ, ଆସନ୍ତା 2022 ପଞ୍ଚାୟତ ଇଲେକ୍ସନ୍ ସମୟରେ ଆମକୁ ବିଦ୍ୟାଧର ପଞ୍ଚାୟତ କରିକି ଦେବେ, ଆମର ବିଧାୟକ ଆମ ସାଙ୍ଗରେ କଣ୍ଡିସନ୍ କରିଛନ୍ତି। ତେବେ ଆସନ୍ତା ଏଇ ଯେ ଆମେ 2022 ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ଆମେ ବହୁତ ଅପେକ୍ଷା କଲୁ କି ପଞ୍ଚାୟତ ବିଷୟରେ କିଛି ଆଲୋଚନା ହେବ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇ ହେଲା ନାହିଁ। କାରଣ ତାପରେ ଆମେ ପ୍ରେସ୍ ଡାକିକି ଏହି କଥା ଆମେ ପ୍ରଚାର କଲୁ କି ଯେ ଆମର ବିଜେଡି ବିଧାୟକ ଯେଉଁମାନେ କାଲି ହାର ପିନ୍ଧିକି ବ୍ଲକ ଆଗରେ ବସିଥିଲେ, ସେଇମାନେ ଆଜି ଘର ଘର ଦ୍ୱାର ଦ୍ୱାର ବୁଲି କହୁଛନ୍ତି ବିଜେଡ଼ିକୁ ଭୋଟ ଦିଅନ୍ତୁ। ଆମେ କିଛି ବୁଝିପାରିଲୁନି କି ବିଜେଡି ବିଧାୟକ କାଲି ଯେଉଁମାନେ କହୁଥିଲେ କି କାଲି ଆମେ ବର୍ଜନ କଲି ବିଜେଡି ଦଳକୁ, ଆମେ ଗାଁ ଯେନେ ପଞ୍ଚାୟତ ନ ହେବ ଆମେ ବିଜେଡି ଦଳକୁ ଗାଁକୁ ପଶିବାକୁ ଦେବୁ ନାହିଁ, ଆଜି ସେହି ବିଜେଡି ଦଳ ଶାସକ ଦଳ ନେତାମାନେ ଗାଁ ଗାଁ ଘର ଘର ବୁଲି ବୁଲି କହୁଛନ୍ତି ଆମକୁ ଭୋଟ ଦିଅନ୍ତୁ। ତାପରେ ଗୋଟେ ନୂଆ ସ୍କିମ୍ ସେମାନେ ବିଜେଡି ଶାସକ ଦଳ ଇସ୍ତେମାଲ କରୁଛନ୍ତି କି ଆମ ପୀର ସ୍ଥାନ ଦେଖନ୍ତୁ, ପୀର ସ୍ଥାନ ଆମର ସୈୟଦ ହୁସେନ ବାବାଙ୍କ ଦରବାର କାମ ନିର୍ମାଣ ଚାଲୁଅଛି, ଯାହାକି ଆମ ଗାଁ ଲୋକ 10ରୁ 12 ଲକ୍ଷ ଟଙ୍କା ସହାୟତା କରିଛନ୍ତି ସେ ମଜାର କାମ କରିବା ପାଇଁ। ଆଜି ସେଇ ବିଜେଡି ଶାସକ ଦଳ ନେତାମାନେ ଘର ଘର ବୁଲି କହୁଛନ୍ତି ଆମର ପୀରଙ୍କ ପାଇଁ ଶାସକ ଦଳ ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ଗାଁର ଲୋକ ଯେଉଁମାନେ ଗରିବ ଲୋକ ଶ୍ରେଣୀ ଲକ୍ଷ 50,000, 10,000, 5,000, 2,000 ଟଙ୍କା ଦେଇତେ ତାଙ୍କର କୌଣସି ନାମ ନିଶାନ ନାହିଁ। ଆମେ ବୁଝିପାରୁନି ଶାସକ ଦଳ ବିଜେଡି କ'ଣ ଚାହୁଁଛୁ। ଆମେ ବିଦ୍ୟାଧରବାସୀଙ୍କୁ ସେ କିଛି ଖେଳଣା ଭଳି ଆମକୁ ଭାବୁଛି ନା କ'ଣ, ନା ଯେଉଁ ନେତାମାନେ ଆଜି ଘର ଘରକୁ ପଶିକି ଯାଉଛି କହି କହୁଛନ୍ତି ଭୋଟ ଦିଅନ୍ତୁ, ନା ସେମାନଙ୍କ ପକେଟରେ କିଛି ଲକ୍ଷ 2 ଲକ୍ଷ ଟଙ୍କା ଲେଖା ପୁରେଇଛନ୍ତି। ହେଇପାରେ ମୋତେ ଆଶା, ଯେତେ ଆଶା କି ସେମାନେ ଲକ୍ଷ 2 ଲକ୍ଷ ଟଙ୍କା ଖାଇଛନ୍ତି ବିଜେଡି ଶାସକ ଦଳର ନେତାମାନେ, ଯାହାକି ଫେର ଘରେ ଘରେ ବୁଲିକି ଭୋଟ ଭିକ୍ଷା ମାଗୁଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଆମର ଏଇ ପତ୍ରଝୋଡ଼ା ପଞ୍ଚାୟତର ଯେଉଁ ଗୋଟେ ଆଦର୍ଶ ବିଦ୍ୟାଳୟ ହୋଇଥିଲା, ଯାହାକି ଚାରିଆଡ଼େ ପ୍ରଚାର ହେଇଥିଲା ବିଦ୍ୟାଧରପୁର ପଞ୍ଚାୟତ ନ ହେବା ପୂର୍ବରୁ କି ଆମର ଗୋଟେ ପତ୍ରଝୋଡ଼ା ପଞ୍ଚାୟତର ଗୋଟେ ଭଲ ସ୍କୁଲ ଗୋଟେ ହେଇଛି, ଯାହାକି ଗରିବ ଶ୍ରେଣୀ ପିଲା ପାଠ ପଢ଼ିବେ, କିଛି ଆମର ପଞ୍ଚାୟତର ନାଁ ହେବ। ସେ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହେଇଯାଇଥିଲା, ତାପରେ ତାକୁ ସେ ଶାସକ ଦଳ ନେଇକି ଅଲଗା ପଞ୍ଚାୟତକୁ ନେଇଗଲେ। ବହୁତ ରକମ ଜିନିଷ ଅଛି ଯେ ଆଜି 30 ବର୍ଷ 35 ବର୍ଷ ବିଧାୟକ ଶାସକ ଦଳ ତାଙ୍କର ବିଧାୟକ ରହିଥିବାରୁ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ଡେଭଲପମେଣ୍ଟ ହେଇପାରିନାହିଁ। ସେମାନେ କହିବେ ଆଜି ପର୍ଯ୍ୟନ୍ତ ଏତେ ଜୋର କହିପାରିବେ ନାହିଁ କି ଆମେ ଏଇ ଜିନିଷ କରିଛୁ। ଯାହା ଦେଖନ୍ତୁ ଆପଣ 35 ବର୍ଷ ଆଗରୁ ଯାହା ବି ଆମର ବିଦ୍ୟାଧରପୁର ଗ୍ରାମ ବିଦ୍ୟାଧରପୁର ଗାଁର ହେଇଛି କି ଆଜି ପତ୍ରଝୋଡ଼ା ପଞ୍ଚାୟତର ଯାହା କିଛି ସବୁ କଂଗ୍ରେସ ପିରିୟଡ଼ ହେଇଯାଇଛି।
ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି, କାହିଁକି ଆଜି ପ୍ରେସମିଟ୍ କରୁଛନ୍ତି?
ଆମେ ଦାବି ଏଇ କରୁଛୁ, ଆମେ ଗ୍ରାମବାସୀ ଯେତେ ଭୋଟର ଭାଇ ଆମେ ଅଛୁ, ସତର୍କ ହୁଅନ୍ତୁ, ପାର୍ଟି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, କ'ଣ କିଏ କରିଛି, କିଏ କ'ଣ କରୁଛନ୍ତି। ସମସ୍ତଙ୍କୁ ଭଗବାନ ଆଖି ଦେଇଛି, କାନ ଦେଇଛି, ବୁଝିବା ପାଇଁ ଶକ୍ତି ବି ଦେଇଛି। ସବୁ ଦେଖିକି ବୁଝି ସୁଝିକି ଆପଣଙ୍କ ଲୋକଙ୍କର ମାନେ କଥାର ଭାସି ଯାଆନ୍ତୁନି, କିଏ ଲକ୍ଷ ଦେଲା, କିଏ 5 ଲକ୍ଷ ଦେଲା। ଆପଣ ସବୁ କିଛି ଜାଣିଛନ୍ତି ଯେ ଲକ୍ଷ 5 ଲକ୍ଷ ବିଜେଡି ଶାସକ ଦଳ ଦେଇଛି, ତ ଆପଣମାନଙ୍କ ପଇସା କାହାଡ଼େ ଗଲା? ଆମର ମଜାର ଶରୀଫ ଯାଇଥିଲେ, ସେ ପଇସା ଗଲା କୁଆଡ଼େ?
ସେ ପଇସା ନହେଲେ ଆମ ଗାଁ ଭାଇ ସବୁ ରିକ୍ୱେଷ୍ଟ, ପଇସା ମାଗନ୍ତୁ, ହିସାବ ମାଗନ୍ତୁ। ଆମର ମଜାର କମିଟି ଯେଉଁ ଉର୍ସ କମିଟି କରିକି ମଜାର କାମ କରୁছে, ସେ କମିଟି ବାଲାକୁ ଆମର ପଇସା ହିସାବ କଥା ମାଗନ୍ତୁ। ଯଦି ଶାସକ ଦଳ ମଜାର ପାଇଁ ପଇସା ଦେଇଛି, ତ ଆମ ଗାଁ ଭାଇଙ୍କ ପଇସା କୁଆଡ଼େ ଗଲା? ଏକ ଦ୍ୱିତୀୟ କଥା ଇଏ ହେଲା, ଏଇ ଗାଁର ଗୋଟେ ଗରିବ ଲୋକ ଯାହାକି ସାଇକେଲ ଦୋକାନ କରି କରି ସେ ଆମ ମଜାର ସରି ପାଇଁ ଲକ୍ଷ ଟଙ୍କା ଦେଇଛନ୍ତି। ସେ ଗାଁ ଭାଇ ସମସ୍ତେ ଜାଣନ୍ତି, ସେ ଲୋକଙ୍କର ଆଜି ପର୍ଯ୍ୟନ୍ତ କୌଣସି ଡିସ୍କସ୍ ନେଇ, କୌଣସି କଥା ନେଇ କେହି ମାନେ ଜାଣି ନାହାନ୍ତି ସେ ଲୋକ ଲକ୍ଷ ଟଙ୍କା ଆଜି ଦେଇଛନ୍ତି ବୋଲି। ଯେଉଁ ଶାସକ ଦଳ ଲକ୍ଷ ଟଙ୍କା ଦେଇଛି, ଆଜି ଘର ଘର ତୁମେ ବୁଲିକି କହୁଛ, ଯେ ଲୋକ ଆଜି ଲକ୍ଷ ଟଙ୍କା ଦେଇଥିଲା ଆମ ଗାଁ ଭାଇ ଗୋଟେ ଗରିବ ଶ୍ରେଣୀ ଲୋକ, ତାକୁ ଯାଇକି ଆପଣମାନେ କେବେ ପଚାରିଛନ୍ତି କି ଚାଚା, ଆପଣ ବି ଲକ୍ଷ ଟଙ୍କା ଦେଇଛନ୍ତି, କୁହନ୍ତୁ ଆମେ କେଉଁ ଦଳକୁ ଭୋଟ ଦେବୁ, ଆପଣ କେଉଁ ଦଳରେ ଅଛନ୍ତି, ଆପଣ କିଏ ଦଳକୁ ଭଲ ପାଉଛନ୍ତି, ଆପଣଙ୍କ ନାମରେ ଆମେ ବୁଲି ବୁଲିକି ଭୋଟ ମାଗିବୁ କି ଏ ଚାଚା ଆମକୁ ଲକ୍ଷ ଟଙ୍କା ଦେଇଛି। ଯେମିତି ଆପଣ ଆଜି ବିଧାୟକ ନାଁରେ ବୁଲି ବୁଲି ଘର ଘର ଯାଇ କରିକି ଭୋଟ ମାଗୁଛନ୍ତି, ସେ ଚାଚାଙ୍କ ନାଁରେ ବୁଲି ବୁଲି ଭୋଟ ମାଗି ଆପଣଙ୍କୁ ହକ୍ ଥିଲା। ଯଦି ସେ ଲକ୍ଷ ଟଙ୍କା ଦେଇଛନ୍ତି, ତ ଏ ବି ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ବି 1000, 2000, 5000 ନେଇକି ଆମେ ବି ଦେଇଛୁ। କେବେ ମିଟିଂ କରିକି ଆମକୁ ପଚାରିଛନ୍ତି? ମଜାର କମିଟି କେବେ ଆମକୁ ପଚାରି ନାହାନ୍ତି ଯେ ଆମର ଉରୁସ କମିଟି କି ଆପଣମାନେ ବି ସହାୟତା କରିଛନ୍ତି, ମଜାର ପାଇଁ ପଇସା ଦେଇଛନ୍ତି, ଚାଲନ୍ତୁ ସବୁ ବସିବା, ବସିକି ଆମେ କେଉଁ ଦଳକୁ ଆଣିବା, କେଉଁ ଦଳକୁ ଭୋଟ ଦେବା, କି ଆମ ଆକୁ ଆହୁରି ଇମ୍ପ୍ରୁଭ୍ କେମିତି ମଜାର ମସଜିଦ୍ ହେବ, ସେ ବିଷୟରେ ଆଲୋଚନା ନ ହେଇକି ଏମାନେ ଶାସକ ଦଳ କ'ଣ କରିଛନ୍ତି ନା ତାଙ୍କ ନେତାମାନଙ୍କୁ ଧରିକି କିଛି ପକେଟ୍ ଗରମ କରିଦେଇକି ଘର ଘର ପଇସା ଫିଙ୍କି ଭୋଟ ଭିକ୍ଷା କରୁଛନ୍ତି। ଏଇଟା ଆମର ଲକ୍ଷ୍ୟ କି ଆମର ପଞ୍ଚାୟତ ପଥରଯୋଡ଼ା ପଞ୍ଚାୟତ କେମିତି ପରିବର୍ତ୍ତନ ହେବ, ସେଇ ଆଶାରେ ଆମେ ଏଟା ପ୍ରେସ୍ ମିଟ୍ ଡାକିଥିଲୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555।